ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ।
ମୁଁ ଜ୍ୟୋତି।
Welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ରେ।
ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 7ଟା। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ଆମେ ବାହାରିଛୁ ଟିକେ ଘର ପାଖକୁ, ଗାଁକୁ ଯିବା। ସେଇଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇ ପଡ଼ିଛି। ଆଉ ସେଠୁ ଗାଁରୁ ହେଇକି ଟିକେ ମାମୁଁଙ୍କ ଘରକୁ ବି ଯିବାର ଅଛି, କାହିଁକିନା ବଡ଼ ଅଜାଙ୍କର ଟିକେ ଗୋଡ଼ର ଅପରେସନ୍ ହେଇଛି, ସେଥିପାଇଁ ଦେଖା କରିବା ପାଇଁ ଯିବୁ। ତ ଚାଲନ୍ତୁ ଆମ ସହିତ, ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଙ୍କା ଦେଖନ୍ତୁ। ଆଶା କରିବୁ ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ
କମେଣ୍ଟ କରିବାକୁ ଜମା ଭୁଲିବେନି।
ଜମାରୁ ବି ଭୁଲିବେନି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି,
ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଆଗକୁ ଆମର ବହୁତ ହି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ଯାଉଛି। ସେସବୁକୁ ଯେମିତି ଆପଣମାନେ ଟୋଟାଲି ମିସ୍ ନ କରନ୍ତୁ। ତ ଚାଲନ୍ତୁ, ସେଇଥିପାଇଁ ଆଗକୁ ତ ନେକ୍ସଟ ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଛନ୍ତି, ଏତେ ସାରା ସପିଂ ହେଇଛି, ଆମର କେଉଁଠିକି ଯିବାର ଅଛି। ତ ସେଇଥିପାଇଁ ଘର ଲୋକ ସମସ୍ତଙ୍କୁ ଦେଖା କରି ଆସିବୁ, କାହିଁକି ନା ହେଉଛି ଆମେ ଯେହେତୁ ରହିବୁନି କିଛି ଦିନ, ସେଇଥିପାଇଁ ଘର ଲୋକ ସମସ୍ତଙ୍କୁ, ଆମ ଘର ଲୋକ ସମସ୍ତଙ୍କୁ ଦେଖା କରି ଆସିବୁ। ଆଉ ମା ମାଉସୀ ଆମେ ଯେଉଁଦିନ ଯିବୁ ସେଦିନ ଆସିବେ, ତ ସେମାନଙ୍କ କଥା ଛାଡ଼। ତ ଏବେ ପାଇଁ ଚାଲନ୍ତୁ ଆମେ ବାହାରି ଯିବା, ଡେରି ବି ହେଇଗଲାଣି ବହୁତ। ଟାଟା, ସେଠି ପହଞ୍ଚିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା।
ତ ଟାଟା। କେନ ଗୋଟେ କେକ୍ କାଟି ଖାଉନୁ?
ବାহ, ଏଟା ସବୁ ଭିକ୍ଟୋରିଆ ମେମୋରିଆଲ। ହଁ, ଆହା ତ କିଏ ତୁମେ କରୁଛ ସବୁ?
ଏ ରେଖ ଆଙ୍କିଦେବି ସାରା ଦେଇଛନ୍ତି।
ଓହୋ, ତୁମେ କିଏ ଗୁଳା ଆଙ୍କିଛ? ଆହା, ଯେ କରୁଛି ହାତ ତୁଳି ରଙ୍ଗ ଦେଖି ଏଟା କିରକମ କା କରୁଛ ଦେଖ। ସେଇଟା ଦେଖାଅ, ଯେଟା ଯେ କରୁଛ ଇଞ୍ଚୁକା ନା, ଯେଟା ଯେ ଛୁଆ ରଙ୍ଗ ଦଉଛ ସେଇଟା ଦେଖାଅ।
ତୁ ତ ମାମୁଁ ଯାଇନୁ ଯେ?
ଏଟା କିସଟା? ମାନେ ଦି ଜଣ କିଏ ବଇଚନ୍ ଗଛ ତଳ? ଦେଖ, ହଁ ଦେଖ, ଶୁଆଟା କିଏ ତୁମେ କରୁଛ? ସାର୍ କରୁଛନ୍। ତୁମେ ଧାନ କେଟା କରୁଛ ଏବେ? ସୋ ଫ୍ରେଣ୍ଡସ୍, ଏବେ ଟିକେ ଆସିଛୁ ଏ ଯେ ମିଠା ଦୋକାନକୁ ମିଠା ନେବା ପାଇଁକି। ତାପରେ ଟିକେ ଫଳ ନେବା ବଡ଼ ଅଜାଙ୍କ ପାଇଁକି, ଯେହେତୁ ଫଳ ନେବା, ତାପରେ ମାମୁଁ ଘରକୁ ଚାଲିଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକିନା ମୋ ମାମୁଁ ଘର ପାଖରେ ପହଞ୍ଚିଗଲି। ଆଉ ଏ ଯେ ମୋ ଆଈ ମୋ ନାଇଟି ଖୋଜୁଛି। ଏଠି ମୁଁ ଗୋଟେ ରଖିଦେଇଛେ, କାହିଁକିନା ସବୁଦିନ ଏତେ କିଏ ଆଣିବ, ଏତେ କିଏ ନେଇଯିବ, ସେଥିପାଇଁ ଏଠି ଗୋଟେ ମୁଁ ରଖିଦେଇଥିଲି, ସେଇଟା ଖୋଜୁଛି। ପୁରା ବୁଣି ସାରିଲାନି, ପାଉନି ତ। ଆଉ ଭାଇ ଏକା ଯାଇଛନ୍ତି ଟ୍ୟୁସନ୍, ତ ସେଇ ପାଇଁକି ଭଲ ଲାଗୁନି। ସେମାନେ ଆସନ୍ତୁ ଦେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଫିଲହାଲ ତ ଏବେ ମାମୁଁ ଘର ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ମାମୁଁ ବି ଅଛନ୍ତି, ଆପଣ ତ ପାଇଛୁ। ହାଇ କରିଦେ ଟିକେ।
ସମସ୍ତେ ଭଲ ଅଛ?
କହିବେ ତ। ଚଲ, ମୁଁ ଚେଞ୍ଜ କରିନି ନାଇଟିଟା, ଆଉ ଚେଞ୍ଜ କରିସାରିକି କଥା ହେବା। ସୋ ଫ୍ରେଣ୍ଡସ୍, ଏଇ ଯେ ଶାଢ଼ୀଟା ଚେଞ୍ଜ କରିକି ନାଇଟ୍ଟା ପିନ୍ଧିନେଲି। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ମାଇଁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଭାଇ ଏକା ତ ଟ୍ୟୁସନ୍ରୁ ଆସିନାହାନ୍ତି, ସେମାନେ ଆସିଲେ ତ ବହୁତ ମଜାମସ୍ତି ହେବ। ଆଉ ମୋ ଭାଇ କେଉଁଠି ବହୁତ ବଡ଼ ମାଛ ଧରିଛି, ତ ସିଏ ଆସିଲେ ଦେଖେଇବ କେଇଠି ଜିଆଇକି ରଖିଛି, ବର୍ଷା ଯେ ହେଇଥିଲା। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ମାଇଁ କ'ଣ କରୁଛନ୍ତି ଦେଖିବା। ଲାଇଟ୍ଟା ବନ୍ଦ କରିବା। ତ ଏଇ ଯେ ଏଠି ରହିଲେ ମାଇଁ, ଆଉ ରାତିର ଖିଆ ହବ, ଏଠି ପ୍ରିପାରେସନ୍ ଚାଲିଛି। କିସ କିସ ଏଠି କୁହ ଥରେ, କିସ କିସ? ଏତେ କିଛି, ପରଟା, ଆଳୁ ଭଜା, ଆଳୁଦମ, ଚପ୍, ସିମେଇ, ବହୁତ କିଛି ଅଛି ଆଜିର ରାତିର ଡିନରରେ ସ୍ପେଶାଲ। ଆଉ ଚାଲନ୍ତୁ ଏବେ ରାତିର ଡିନର କରିବା। ଆଉ ଭାଇ ହେକା ବି ଆଉ କିଛି ସମୟ ପରେ ଆସିଯିବେ। ହଁ, ଏଇ ଯେ ବାଢ଼ୁଛନ୍ତି ଏକା। ଆଉ ଏପଟେ ବଡ଼ ଅଜା ଦେଖନ୍ତୁ, ବଡ଼ ଅଜା ତାଙ୍କର ଖିଆପିଆ ସାରି ଯାଇଛନ୍ତି। ସେଇଥିପାଇଁ ଯେହେତୁ ଗୋଡ଼ର ଅପରେସନଟା ହେଇଛି, ମାମୁଁ ଧରିକି ନେଇଗଲେ, ଏବେ ସେ ଶୋଇଯିବେ। ଆଉ ଆମେ ସେପଟେ ଚାଲନ୍ତୁ, ଆମେ ସମସ୍ତେ ଖାଇବା। ମାଇଁ ସଜ କରୁଛନ୍ତି, ତ ଆପଣମାନେ ଦେଖିଲେ। କିଏ ଇଏ ଏଠି ଆଲୁଟା ଦେ ଛୁଆ, ଟ୍ୟୁ ଆଲୁଟା, ଟ୍ୟୁଟା। ହଁ, ତୁ କିଏ ପାଟଲୁ?
ପଚାର ତ ଚାଲି ହଉଛନି ବାଇକ୍।
କ୍ୟାମେରା ଠିକ ହେଇଛି।
ପଛଟା ଠିକ ହେଇନି। ସବୁ ନାହିଁ, ମତେ ହେନି। ଆଉ ତୁମେ ଭଦ୍ରଜର ଭାଇ କୁଆଡ଼େ ଦବୁ ଦେଖିଛୁ ତୋର। ଖାଇଦେ ଡାଙ୍ଗ ମାଙ୍ଗ।
କହିତେ ହବ ନା ଦେ।
ମଜା ଦେଇଛୁ।
ବିଙ୍ଗ ଲାଗିଛି।
ଏ ବିଙ୍ଗ ତାଡ଼ ମାରରେ ତ ଆଣିଛି, ଖାଇଦେ, ମୁଁ ଖାଇଛି ମଶା। କି ପ୍ୟାର, ଭଲ ଲାଗୁଛି। ତୁମର କି ବଦମାସି ଦେଖିଛ?
କାର୍ତ୍ତିକ କେତେ ମାଛ ଧରୁ କି?
ମୁଁ କୋଉ ଧରିଛି ପାଞ୍ଚଟା।
ଏଟକି ଆଏ, ଯାଇକି ରଖିଛୁ କେଇଠି, ଚାଲ ଦେଖିବୁ। ରୁହ, ବଦମାସି କରୁଛୁ। ଆୟ ଦେଖିବା ମାଛ, ଚଲ। କିସ ମାଛ ଏମାନେ ଯେ ଧରିଥିଲେ ମେଘର ଜିଏଇକି ରଖିଛନ୍ତି, ଦେଖ।
ଚାଲ।
ଚଲ, ଧରି ଆଣିବୁ ତ ହାତର ବେ। ମାଲୁ ଇସ୍, ସତ କେଡ଼େ ଗୋଟେ ବେ, 3-4 ପିସ୍ ଖାତ୍ର ତ ହବ ଏ ମାଛଟା। ତା ମଥା ପୁରା ନାଲ ପଡ଼ିଯାଇଛି।
ୟାକୁ ଧରତେ ମୋ ହାତ ଛିଣ୍ଡି ପଳେଇଛି।
ଦେଖ ଦେଖ, କେଡ଼େ ଗୋଟେ ଲୋ। ମୋ ଆଗ ପୁରା ମାନେ ଗୋଡ଼େଇ ମାଛ ଏକାର ଗାଜର କଙ୍କା ବଡ଼, ତୁ ଏଡ଼େ ଗୋଟେ ମାଛ ଧରୁଛୁ। ଖୋଜୁଛି ଦିରା କି ଛୁଆ। ଉଠା। ଦେଖ, ସାଇଡ୍ କରିକି ଦେଖ। ଇରେ କେଡ଼େ ଗୋଟେ ମାଛ। ଗଡ଼େଇ ନୁହେଁ, କୋଉଟା ଗଡ଼େଇ? ମାନେ ସେଇ ମାଛ ରଖିଦେ ତାକୁ, ମାନେ ସେଇ ମାଛ ପଡ଼ିଗଲା, ଗନ୍ଧୁଛି କିନ୍ତୁ ମାନେ ତାର। ଚଲ, କିସ କହିବ ଅବଶ୍ୟ ପେଟ ପେଟ ପେଟ।
ଖାଇବା ଚାଲ।
କିସ?
କେ ଯାହା ଖିଆ।
ଯାହା ଅଛି ଖିଆ ହବ କାହିଁକିନା ତ ଦିଦି ଆଇଛି, ଭଲ ମନ୍ଦ କରିବୁ ନା ଯାହା ହେଇଛି ଖିଆ ହବ? ଆଁ?
ଭଲ ମନ୍ଦ ମାନେ ଖିଆ ହବ ଯାହା ନେଇ।
ଆଉ ଏଇ ଯେ ରହିଲ ମୋ ମାମୁଁ ଖାଲି ତାର। ହାଇ କର ମାମୁଁ।
ହାଇ।
ତ ମାମୁଁ ତ ଆଜକା ଆସିଛନ୍ ସେଦିନ, ମାନେ ସେଦିନ ନୁହେଁ, କିଛି ଦିନ ଆଗରୁ ତ ଆସିଥିଲେ, ବ୍ଲଗ୍ ହେଇଛି, ଆପଣମାନେ ଦେଖିଥିବେ। ତ ଆଜକା ତ ମାମୁଁ ରହିବେ। ଆଉ ଚାଲନ୍ତୁ, ଭିଡ଼ିଓରେ ଜଡ଼ି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଶା କରିବି ଯେ ଭଲ ଲାଗିବ। ଆଉ ତୁମେ କିସ କହୁଛ? ତା ସାଙ୍ଗରେ ନାଗିଛ। ଏଇ ଯେ ପୁରା ମାହୋଲ ଭର୍ତ୍ତି। ମୋ ଆଇ କୁଆଡ଼େ ଗଲା? ସେଠି ଠିଆ ହେଇକି ବୁଢ଼ୀ ତ ଦିଶୁ ବି ନାହିଁ ଆଜ୍ଞା। ମୋ ସାଙ୍ଗରେ ବଜିବ।
ଭାତ ଚାଲିଛି।
ହଁ, କାଇଁ ଦେଇଛୁ? କାଇଁ ଦେଇ ତ ନାଇଁ, ସେଣ୍ଡ କର। ଏଇ ଯେ ପରଟା ଆଉ ମାଇଁ କ୍ଷୀରମଲେଇ ଆମର ଘିନିଲେ, କ୍ଷୀରମଲେଇ କାଢୁଛନ୍, ସିମେଇ ହେଇଛି। ଆଉ ଏଠି ଅଛି ଏଇ ଯେ ଆଳୁଦମ, ଆଉ ଏଠି ଚପ୍ ଜରିରେ ଗୁଡ଼, ଏନେ ସିମେଇ, ଆଳୁ ଭଜା, ପରଟା, ଆଳୁଚପ୍, ସିମେଇ, ଅଜୁଙ୍କର ସିମେଇ। ତୁମର ବେଶୀ ନାଇଁ କି ସବୁ, ତୁମର ଚର୍ଚ୍ଚା ବେଶୀ କରାହଉଛି ନାଇଁ ସବୁ। ଆଉ ଏଇ ଯେ କ୍ଷୀରମଲେଇ ବେଶୀଟା କି ସୁବିଧା ହେଇଛି ତୁମକୁ।
ଝୁଳ କୋଉ ମାଛ?
ମାଛ ଝୋଳ ଦେଇ ପରଟା ସାଙ୍ଗରେ ଖାଇବ। ହଉ, ଖାଇଦିଅ।
ମାମୁଁ ପଖାଳ ଖାଇବେନି?
ତୁ ଖାବୁନି I? ତୁ କିସ ଖାବୁ କି? ତୁ କିସ ଖାବୁ? ଚାଲ, ସେଟା ପୁରା ଜମିଯିବ। ତୁମକାର ନାହିଁ, ତୋର ନାହିଁ, କାର ଥିବ ଆମ। ଆହା, ପଡୁଛି, ଉଠ। ଚୁକା ଖାଲି ପୋକ। ତ ଏଇ ଯେ ରହିଲା ଟିକେ ପରଟା ଆଉ ଟିକେ ସିମେଇ।
ମୁଁ ପଟା ଆଣୁନି। ପଟା ଆଣୁନି, ମୁଁ ପଟା ଆଣୁନି ଆଉ। ପଟା ଆଣୁନି, ପଟା ଆଣୁନି।
ବତା ତ ଭଲ। କିଏ ବେ ତୁମର ତିନିଟା ସାରୁଳା ପାରୁଳା ମାରୁଳା? ଏଇ ସାରୁଳା ପାରୁଳା ମାରୁଳା କେରକମ ଶୋଇଛନ୍ତି କା ତିନିଟା? କିସ ମହରିରେ ଦେଖୁଛୁ କି?
ଜାନା ଖୋଲି ଦଉନୁ।
ଫ୍ରେଣ୍ଡସ୍, ଏବେ ଖିଆପିଆ ସାରିକି ଚାଲି ଆସିଲୁ। ଆଉ ଏବେ ତଳ ଟିକେ ବିଛଣା ହଉଛି।
ଜାନା ଖୋଲି।
ବେ ଦେଖ ତ ଏଇ ଉଲ୍ଟା ଉଲ୍ଟା ଏଇଟା ଠିକ ପାତିଛି ତ। ଏବେ ଟିକେ ତଳେ ବିଛଣା ହଉଛି। ଅଜୁଙ୍କର ମତେ ବଡ଼ ଖଟ, ଅଜୁଙ୍କର ଗୋଡ଼ ପୁରା ବାହାରିଯିବ।
ବେ ତୁ ବିଛି
କିସ ନା ନା, କନ୍ଥା ଫନ୍ଥା କିଛି ଦେନି, ଗରମ କରୁଛି। ଆଉ ଖାଲି
ଖୋଲିଦଉନୁ ଜାନା।
ନା।
ତକିଆ ପକେଇଦେ ଆଉ
ହଁ, ତ ଆଲ ବନ୍ଦ କରିକି ଖୋଲିବୁ।
କିସଟା ଜାନା। ଏଇ ଯୋଉ ବୁଢା ମିର୍ଦ୍ଧା ମଝିରେ ବସି ହେଇଛନ୍ତି ଯାଇକି, ଦି କଟିଆ ମିର୍ଦ୍ଧା ମଝିର ସବୁ।
ବୁଢୀ ପେଟି ଆଗରେ ଅଛି ତ, ବୁଢା ମେଘ ତ ବସି ପଡ଼ିବ ନା।
ତ ବିଛଣା କହିବାକୁ ଗଲେ ଏଇ ଯେ ମସିଣା ତକିଆ। ଆଉ ଗରମ ଦିନରେ କନ୍ଥା ଫନ୍ଥା କି ବେଡ଼ସିଟ୍ ମେଲାଇବା ପାଇଁ କିଛି ବି ଟୋଟାଲି ଭଲ ଲାଗେନି। ତ ନମସ୍କାର। ବଡ଼ ଯା ତ ସେ ରୁମ୍ରେ ଶୋଇଛନ୍ତି, ଆଉ ମାଇଁ ମାମୁଁ ଛୁଆମାନେ ଏକା ସବୁ ହଲ୍ରେ ଶୋଇବେ। ଆଉ ଆଈଙ୍କର, ମୋର, ଅଜୁଙ୍କର ଆମେ ସବୁ ଏ ରୁମ୍ରେ। ଆଉ ତ ଚାଲନ୍ତୁ, ଏବେ ଆମର କ'ଣ ଗୀତର ଗାନ ନା ଗୀତ ନୁହେଁ, ଗାନର କମ୍ପିଟିସନ୍ ହେବ ମୋ ଭାଇର ଆଉ ମୋର। ତ ଟାଟା ଏବେ ପାଇଁ, କାଲି ପୁଣି ଥରେ ସକାଳୁ ସକାଳୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ସମସ୍ତେ ଟାଟା କରିଦିଅ, ଗୁଡ୍ ନାଇଟ୍ କହିଦିଅ।
Tata, good night.
Good night.
ତୋ ମୁହଁ ନାହିଁ କି କ'ଣ ସା?
ନହେଲେ ଫାଇଟ୍ କରିବି।
Tata.
ବେ ଭଲ କି କହ।
ଠିକ ଅଛି।
Tata.
Good night friends କହ।
Good night, friends.
ଭଲ କି କହିବୁ ନା କହିବୁନି?
Good night, friends.
କାଲି ପୁଣି ଥରେ ସକାଳୁ ସକାଳୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଟାଟା କରିଦେ ଭାଇ।
ହଉ।
Hello friends, good morning to all ସମସ୍ତଙ୍କୁ। ଆଉ ଏବେ ସକାଳୁ ସକାଳୁ 6:30 ବାଜିଛି। ତ ଉଠି ସାରିଲିନି ନିନ୍ଦରୁ। ଆଉ ଆଈ ବାହାରେ ଫୁଲ ତୋଳୁଛି, ଆଉ ମାଇଁ ଏକା ଚାଲନ୍ତୁ ସେପଟେ କ'ଣ କରୁଛନ୍ତି ଦେଖିବା। ଆଉ ମୁଁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକିଲି ସିନ୍ଦୁର ଟିକେ ପିନ୍ଧି ନେଲି। ଆଉ ଖାଇ ଦେଇକିନା ଆମେ ବାହାରି ଯିବା ସକାଳର ବ୍ରେକଫାଷ୍ଟରେ। ଚାଲନ୍ତୁ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଅଜୁ ସେପଟେ ବସିକି ବଡ଼ ଅଜାଙ୍କ ସହିତ କଥା ହେଉଛନ୍ତି, ଚାଲନ୍ତୁ ଦେଖୁଛି। ଆଜି ବସିକିନା ବଡ଼ ଅଜାଙ୍କ ସହିତ କଥା ହେଉଛନ୍ତି। ଆଉ ସମସ୍ତେ ଉଠି ସାରିଲେଣି, ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବା, ଦେଲେ ଆମେ ବାହାରି ଯିବା ଘରକୁ। ଆଉ ଏଠି ମୋ ଆଈ ସକାଳୁ ସକାଳୁ ପୂଜା କରିଦେଉଛି। ଏ ଯେଉଁ ପୂଜା ସାରି ସାରିଲେନି, ଗାଧୁଆ ପାଧୁଆ ସାରିକି ଫୁଲ ତୋଳିକି। ଆଉ ଫୁଲ ଢେର ହୁଏ, ଧଳା ଫୁଲ ଗୁଡ଼ା ବେଶୀ ହୁଏ ନା ଆଈ? ଆହୁରି ଗଛରେ ହେଇଛି। ଆହୁରି ଏ ଯେଉଁ ଗଛରେ ହେଇଛି ଚାରିଟା ନା କେତେଟା ଆହୁରି ଧରିଛି, ସେଇ ଗଛରେ ପୁରା ଭର୍ତ୍ତି ଫୁଲ ହୁଏ। ଏଇ ଯେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଳୁ ଭଜା, ମିକ୍ସଚର, ପଣସ। ଏ ଯେ ମୋ ଆଈ ସେଠି ପଣସଟା, ଗଛ ପଣସ କାଟିଛି, ଆଉ କାକୁଡ଼ି, ପିଆଜ, ଆମ୍ବ। ଏହା ସକାଳର ବ୍ରେକଫାଷ୍ଟ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିନେଉଛେ, ଦେଲେ ଘରକୁ ଚାଲିଯିବା। କେତେ ସୁନ୍ଦର ଚୁଲି ବନାଣି ହେଇଛି ଦେଖନ୍ତୁ। ଏ ଚୁଲିଟା ଯେଇଠି ନେଇକି ସେଇଠି ବସେଇ ଦିଆହବ, ଦେଇକି ରାନ୍ଧା ହବ, ଉଠାଣିଆ ବାଲା ଚୁଲି। ଆଉ ଏଠି ସକାଳୁ ସକାଳୁ ମାଇଁ ତାଙ୍କ ଡ୍ୟୁଟିରେ ଲାଗି ସାରିଲେନି, ବଡ଼ ଅଜାଙ୍କ ପାଇଁ ରୁଟି ହବ। ଏଇ ଯେ ଚୁଲିଟା ଏଥର ପୁରା କ୍ଲିଅର ଦିଶୁଛି, କେତେ ସୁନ୍ଦର ଦେଖନ୍ତୁ ଚୁଲିଟା ହେଇଛି। ତ ରୋଷେଇ ହେଉଛି, ରୁଟି ହବ। ମୋ ଆଈ ସେପଟେ ପୂଜା କରୁଛି। ଆଉ ମାମୁଁ, ମୁଁ, ସିଏ ଏବେ ତିନି ଜଣ ଖାଇ ଦେଇଛୁ। ଏଇ ଯେ ଚୁଲିଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ପୁରା ଚୁଲିଟା।